ଗୁଆହାଟୀରେ ଭାରତର ଶୋଚନୀୟ ପରାଜୟ। 408 ରନ୍ରେ ହାରିଲା ଦ୍ୱିତୀୟ ଟେଷ୍ଟ। ଏହା ସହିତ ଦକ୍ଷିଣ ଆଫ୍ରିକା 2-0ରେ ସିରିଜ୍ କ୍ଲିନ୍ ସୁଇପ୍ କଲା। କୋଲକାତାରେ ପ୍ରଥମ ଟେଷ୍ଟ ହାରିଥିଲା ଭାରତ। ଦ୍ୱିତୀୟ ଟେଷ୍ଟରେ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 489 ରନ୍ କରିଥିଲା। ଭାରତ କିନ୍ତୁ ପ୍ରଥମ ଇନିଂସରେ କରିଥିଲା ମାତ୍ର 201 ରନ୍। ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକା 260 ରନ୍ ପରେ ଇନିଂସ ସମାପ୍ତି ଘୋଷଣା କରିଥିଲା। ଭାରତ ଆଗରେ 549 ରନ୍ର ବିଶାଳ ଲକ୍ଷ୍ୟ ଥିଲା। ଟିମ୍ ଇଣ୍ଡିଆ 150 ରନ୍ ମଧ୍ୟ କରିପାରିଲା ନାହିଁ। ତେବେ 140 ରନ୍ରେ ଅଲ୍ ଆଉଟ୍ ହେଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଲାଇନ୍ରେ ଯୋଡ଼ି ହେଉଛନ୍ତି ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଭାରତର ଶୋଚନୀୟ ପରାଜୟ ସାମ୍ନାକୁ ଆସୁଛି। ଦ୍ୱିତୀୟ ଟେଷ୍ଟରେ ଭାରତୀୟ ପରାଜୟ ବରଣ କରିଛି। ତାପରେ କ'ଣ ସୂଚନା ଦେବାକୁ ଚାହିଁବେ ଏବଂ ପ୍ରଥମ ଥର ପାଇଁ ନିଜ ମାଟିରେ ଇଏ ଗୋଟେ ପ୍ରକାରର ହାରିବା କୋଉଠି ନା କୋଉଠି ପ୍ରତ୍ୟେକ କ୍ରୀଡ଼ାପ୍ରେମୀକୁ ଦୁଃଖ ଆଣିଦେଇଛି।
ନିଶ୍ଚିତ ଭାବରେ ସେଥିରେ କୌଣସି ଦ୍ୱିମତ ନାହିଁ। ଗୋଟେ ଏଭଳିଆ ଶୋଚନୀୟ ପରାଜୟ ଭାରତୀୟ ଦଳର, ଖାସ କରିକି ଯେତେବେଳେ ଦକ୍ଷିଣ ଆଫ୍ରିକା 25 ବର୍ଷ ହେବ କେବେ ବି ଭାରତରେ ଜିତି ନଥିଲା ସିରିଜ ଏବଂ ସେଠି ଜିତିଛନ୍ତି ଏବଂ ତା ସହିତ ହ୍ୱାଇଟ୍ ୱାଶ କରିଛନ୍ତି, କ୍ଲିନ୍ ସୁଇପ୍ କରିଛନ୍ତି। ଗୋଟେ 2-0ରେ ଗୋଟେ ଟେଷ୍ଟ ମ୍ୟାଚ୍ ହରେଇବା, ଦୁଇଟି ଯାକ ଟେଷ୍ଟ ମ୍ୟାଚ୍ ହରେଇବା ଏବଂ ପ୍ରଥମ ଟେଷ୍ଟରେ ତ ଭାରତକୁ ଆଟଲିଷ୍ଟ ଗୋଟେ ସମୟରେ ଲାଗୁଥିଲା କି ହଁ, ଭାରତର ପଲଡା ଭାରି ଅଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚରେ କମ୍ପ୍ଲିଟଲି ଆଉଟପ୍ଲେ କରିଛି ଦକ୍ଷିଣ ଆଫ୍ରିକା ଦଳ। ଭାରତ ପ୍ରଥମ ଇନିଂସରେ 201 ରନରେ ଅଲ୍ ଆଉଟ୍ ହେଇଥିଲା, ଦ୍ୱିତୀୟ ଇନିଂସରେ ମାତ୍ର 140 ରନରେ ଅଲ୍ ଆଉଟ୍ ହେଇଛି ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବହୁତ ବଡ ଅସୁବିଧାରେ ଭାରତୀୟ ଦଳ ବର୍ତ୍ତମାନ ଅଛି। କେହି ଯେତେ ସମୟ ଗୋଟେ ମେଣ୍ଟାଲିଟି ଲ୍ୟାକ୍ କରୁଛନ୍ତି କି ଟେଷ୍ଟ କ୍ରିକେଟରେ ଯୋଉଟା ଥାଏ କି ଗୋଟେ ଲଙ୍ଗ ଇନିଂସ ବ୍ୟାଟିଂ କରିବାର ଯୋଉ ମେଣ୍ଟାଲିଟି ଥାଏ, ମେ ବି ସେଇଟା ଲ୍ୟାକ୍ କରୁଛି ଭାରତୀୟ ଦଳ ଏବଂ କୌଣସି ସୁଯୋଗ ଦେଇନାହାନ୍ତି। ଏବଂ କେତେ ମାତ୍ରାରେ ଏଥିରେ ଟିମ୍ ମ୍ୟାନେଜମେଣ୍ଟର ଭୁଲ ରହୁଛି, ବ୍ୟାଟିଂ କୋଚ୍ ଏବଂ ହେଡ କୋଚ୍ ଗୌତମ ଗମ୍ଭୀରଙ୍କର ଭୁଲ ରହୁଛି ନା ଅଧିନାୟକ ଶୁଭମନ ଗିଲକୁ ମିସ୍ କରିଥିଲେ? କାରଣ ଶୁଭମନ ଗିଲ୍ ବ୍ୟାଟିଂ କରିବାକୁ ଆସିପାରିନଥିଲେ ଗତ ମ୍ୟାଚରେ ଏବଂ ଏଇ ମ୍ୟାଚ୍ ସେ ମିସ୍ କରିଥିଲେ, ଯୋଉଥିପାଇଁ ରିଷଭ ପନ୍ତଙ୍କ ଅଧିନାୟକ ନେତୃତ୍ୱରେ ଭାରତ ଖେଳିଥିଲା। ଆମେ ଦେଖିଛେ, ଇଂଲଣ୍ଡରେ ଯାଇକି ଶୁଭମନ ଗିଲଙ୍କ ନେତୃତ୍ୱରେ ଭାରତ ଭଲ ପ୍ରଦର୍ଶନ କରିଥିଲା ଗତ ବର୍ଷ। କିନ୍ତୁ ଯେତେବେଳେ ବିରାଟ କୋହଲି ଏବଂ ରୋହିତ ଶର୍ମା ଦଳରେ ଥିଲେ ଏବଂ ଗୌତମ ଗମ୍ଭୀର ନୂତନ ଭାବରେ ଭାରତୀୟ ଦଳର କୋଚିଂ ଦାୟିତ୍ୱ ନେଇଥିଲେ, ସେଠି ଭାରତ 3-0ରେ ପରାସ୍ତ ହୋଇଥିଲା ନ୍ୟୁଜିଲାଣ୍ଡ ବିପକ୍ଷରେ। କେବଳ ଭାରତ ଘରୋଇ ମାଟିରେ ବାଂଲାଦେଶକୁ ହରେଇଛି ଏବଂ ୱେଷ୍ଟଇଣ୍ଡିଜକୁ ହରେଇଛି। ତାକୁ ଛାଡିଦେଲେ ବଡ ଟିମ୍ ଦୁଇଟି, ନ୍ୟୁଜିଲାଣ୍ଡ ଏଗେନଷ୍ଟରେ 3-0ରେ ହାରିଥିଲା ଭାରତ ଟେଷ୍ଟ ସିରିଜ, ଏବେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ 2-0ରେ ହାରିଛି ଟେଷ୍ଟ ସିରିଜ। ତେଣୁ କୋଉଠି ଗୋଟେ ମାନେ ବହୁତ ବଡ ଗ୍ୟାପ୍ ରହୁଛି ଟେଷ୍ଟ କ୍ରିକେଟରେ ଏବଂ ତାର ମନ୍ଥନର ଆବଶ୍ୟକତା ରହିଛି। ଗୌତମ ଗମ୍ଭୀର ହେଡ କୋଚ୍ ଭାବରେ କଣ କରୁଛନ୍ତି ଏବଂ ଖାସ କରିକି ସିଲେକ୍ସନ, ଟିମ୍ ସିଲେକ୍ସନ ଉପରେ ବି ଏବେ ପ୍ରଶ୍ନ ଉଠିବ, କାହାକୁ କୋଉ ଜାଗାରେ ଖେଳାଗଲା। ଯଦି ଗୁଆହାଟୀରେ ସ୍ପିନ୍ କରୁଛି ବଲ, ହାର୍ମର, ମହାରାଜଙ୍କ ଭଳିଆ ବୋଲର, ମୁଥୁସ୍ୱାମୀଙ୍କ ଭଳିଆ ବୋଲର ଯଦି ୱିକେଟ ନଉଛନ୍ତି, ତାହେଲେ କାହିଁକି ଅକ୍ଷର ପଟେଲଙ୍କ ଜାଗାରେ ନୀତିଶ ରେଡ୍ଡିକୁ ଖେଳାଗଲା? ଅକ୍ଷର ପଟେଲ ବେଟର ବ୍ୟାଟର, ଭାରତୀୟ କଣ୍ଡିସନରେ ବହୁତ ବର୍ଷ ଧରି ଟେଷ୍ଟ କ୍ରିକେଟ ଖେଳୁଛନ୍ତି ଏବଂ ଭଲ ସ୍ପିନର ମଧ୍ୟ। କିନ୍ତୁ ଅକ୍ଷର ପଟେଲଙ୍କ ଜାଗାରେ ନୀତିଶ ରେଡ୍ଡିଙ୍କୁ ଦିଆଗଲା। ନୀତିଶ ରେଡ୍ଡିକୁ କେତେ ତାଙ୍କର ବୋଲିଂରେ ୟୁଟିଲାଇଜ କରାଯାଇଛି, ତାହା ଗୋଟେ ବଡ ପ୍ରଶ୍ନ। ଜସପ୍ରୀତ ବୁମରାଙ୍କ ଠାରୁ ଯେମିତି ପ୍ରଦର୍ଶନର ଆଶା କରାଯାଉଥିଲା, ତାହା ଦେଖାଗଲା ନାହିଁ। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ହେଉଛି ଭାରତୀୟ ବ୍ୟାଟିଂ। ଯଦି 201 ରନ୍ ଏବଂ 140 ରନରେ ଭାରତୀୟ ଦଳ ଅଲ୍ ଆଉଟ୍ ହେଇଯିବ, ଯୋଉଠି କି ଦକ୍ଷିଣ ଆଫ୍ରିକା 489 ରନ୍ କରିଥିଲା ପ୍ରଥମ ଇନିଂସରେ ଏବଂ ଦ୍ୱିତୀୟ ଇନିଂସରେ 260 ରନ୍ କରିଥିଲା, ତାମାନେ ପିଚରେ ସେମିତି କିଛି ନାହିଁ। ପିଚ୍ ତ ଭଲ ଖେଳିଛି, କାରଣ ଯୋଉ ପିଚରେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ ବି 260 ରନ୍ କରିପାରୁଛି ଆଉ ଡିକ୍ଲେୟାର ଦେଇପାରୁଛି ଶେଷରେ, ଭାରତ କାହିଁକି ମାତ୍ର 201ରେ ଅଲ୍ ଆଉଟ୍ ହେଇଗଲା, ଯୋଉଠିକି ଭାରତୀୟ ଦଳରେ
ସାର୍, ଯେମିତି ଆପଣ ଅନେକ ଗୁଡ଼ିଏ ପ୍ରମୁଖ କାରଣ କହୁଛନ୍ତି, ଆପଣଙ୍କ ମତରେ ସବୁଠୁ ବଡ଼ କାରଣ ଆ ଭିତରୁ କ'ଣ ହୋଇଥାଇପାରେ, ଯେଉଁଥିପାଇଁ ଏତେ ବଡ଼ ଏକ ଶୋଚନୀୟ ପରାଜୟ ଘଟିଲା?
ଶୁଭମନ ଗିଲକୁ ମିସ୍ କଲେ, ସେଥିରେ ନୋ ଡାଉଟ, ସେଇଟା ଗୋଟେ ମୁଖ୍ୟ କାରଣ। ଶୁଭମନ ଗିଲଙ୍କ ଅନୁପସ୍ଥିତି, ଯୋଉ ନେକ୍ ସ୍ୱେଲିଂ କାରଣରୁ ସେ କୋଲକାତା ଟେଷ୍ଟ ପରେ ମେଡିକାଲ ଯାଇଥିଲେ ଏବଂ ତାପରେ ସେ ଫିଟ୍ ହୋଇପାରିନଥିଲେ ଏଇ ଟେଷ୍ଟ ମ୍ୟାଚ୍ ପାଇଁ ଏବଂ ବୋଧେ ଓଡିଆଇ ସିରିଜ ପାଇଁ ବି ଫିଟ୍ ହେବେନି, ଯୋଉ କାରଣରୁ କେଏଲ ରାହୁଲଙ୍କୁ ନେତୃତ୍ୱ ଦିଆଯାଇଛି ଆଗାମୀ ଓଡିଆଇ ସିରିଜ ପାଇଁ। ତେଣୁ ଶୁଭମନ ଗିଲକୁ ଭାରତୀୟ ଦଳ ନିଶ୍ଚିତ ଭାବରେ ମିସ୍ କଲେ ଏବଂ ତା ସହିତ ବୋଲିଂରୁ ଯେମିତି ଆଶାନୁରୂପ ପ୍ରଦର୍ଶନ ହୋଇପାରିନି, ସିନିୟର୍ସ ମାନଙ୍କର ବ୍ୟାଟିଂ ତ ଜମା ବି ଚାଲିଲାନି। କେଏଲ ରାହୁଲ ଦୁଇଟି ଇନିଂସରେ ଫେଲ୍ ହୋଇଛନ୍ତି। ଜୟସ୍ୱାଲ ଅର୍ଦ୍ଧଶତକ ହାସଲ କଲା ପରେ ପ୍ରଥମ ଇନିଂସରେ ଆଉଟ୍ ହେଇଯାଇଥିଲେ, ଦ୍ୱିତୀୟ ଇନିଂସରେ ବେଶୀ କିଛି କରିପାରିଲେନି ଏବଂ ଦ୍ୱିତୀୟ ଇନିଂସରେ ଓଭରଅଲ ବ୍ୟାଟିଂ ଫେଲିୟର ଗୋଟିଏ ଭାରତୀୟ ଦଳର କୁହାଯାଇ ପାରିବ, ପ୍ରଥମ ଟେଷ୍ଟରେ ବି ଏବଂ ଦ୍ୱିତୀୟ ଟେଷ୍ଟରେ ବି, ଯୋଉ କାରଣରୁ ଭାରତକୁ ଏଭଳିଆ ଶୋଚନୀୟ ପରାଜୟର ସମ୍ମୁଖୀନ ହେବାକୁ ପଡିଛି।
ବିଲକୁଲ, ଇଏ ଶୋଚନୀୟ ପରାଜୟ କୋଉଠି ନା କୋଉଠି ଗୋଟେ ସମସ୍ତଙ୍କୁ ଦୁଃଖ ଆଣିଦେଇଛି। ତା ସହିତ ଯେମିତି ଆପଣ ସୂଚନା ଦେଉଥିଲେ, ସିନିୟର୍ସ ମାନଙ୍କର ବ୍ୟାଟିଂ ସେଭଳି ନଥିଲା। ଇଏ ବର୍ତ୍ତମାନ ଖବର ଆସୁଛି, ଭାରତର ଶୋଚନୀୟ ପରାଜୟ ହୋଇଛି। ନିଜ ମାଟିରେ ପରାଜୟ ବରଣ କରିବା ଇଏ କୋଉଠି ନା କୋଉଠି ସମସ୍ତଙ୍କୁ ଏକ ପ୍ରକାର ଦୁଃଖ ଦେଇଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।